ବର୍ତ୍ତମାନ ସମୟରେ ବହୁତ ସାରା କ୍ରିଏଟରଙ୍କର ରିୟୁଜ୍ କଣ୍ଟେଣ୍ଟ ମନିଟାଇଜେସନ ପ୍ରୋବ୍ଲେମ ହେଉଛି। ଯଦି ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତ ତାହେଲେ ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ ଆସିଥିବ। ନହେଲେ ଆପଣ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତ ତାହେଲେ ଆପଣ ଆଗରୁ ସତର୍କ ହେଇଯାଆନ୍ତୁ। ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, କେମିତି ଆପଣଙ୍କର ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଆସିବ ନାହିଁ କିମ୍ବା ଆପଣଙ୍କର ମନିଟାଇଜେସନକୁ କେବେ ହେଲେ ୟୁଟ୍ୟୁବ ରିଜେକ୍ଟ କରିବ ନାହିଁ। ରିୟୁଜ୍ କଣ୍ଟେଣ୍ଟ ପାଇଁ ବହୁତ ସାରା ମେସେଜ ଆସୁଛି ଏବଂ ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି। ତ ସବୁ କ୍ୱେଶ୍ଚନକୁ ମୁଁ ନୋଟ୍ କରିକି ରଖିଛି। ଆପଣଙ୍କର ସବୁ କନଫ୍ୟୁଜନକୁ ଏବଂ ସବୁ ପ୍ରୋବ୍ଲେମକୁ ମୁଁ ଆଜି ଦୂର କରିଦେବି। ଓକେ, ଆଜିର ଯୋଉ ରିୟୁଜ୍ କଣ୍ଟେଣ୍ଟ ଟପିକ ରହିଛି, ସେଇ ଟପିକରେ ଆମେ କ'ଣ କ'ଣ ସବୁ କଭର କରିବା, ରିୟୁଜ୍ କଣ୍ଟେଣ୍ଟ କ'ଣ ପାଇଁ ଆସିଥାଏ କିମ୍ବା ୟୁଟ୍ୟୁବ ଆମର ଯୋଉ ମନିଟାଇଜେସନକୁ କ'ଣ ପାଇଁ ରିଜେକ୍ଟ କରିଥାଏ। ତାପରେ ସେକେଣ୍ଡ ହେଲା, ଯଦି ବି ଆମ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ଆସିଲା, ତ ତାହେଲେ ଆମେ କେମିତି ଅପିଲ କରିବା। ତାପରେ ଆହୁରି କିଛି କ୍ୱେଶ୍ଚନ କରିଥିଲେ କି ଯୋଉ ଅପିଲ ଭିଡ଼ିଓ ଆମେ ବନେଇବା, ସେଟା ଆମର ଫେସ୍ ଦେଇକି ଆମେ ବନେଇବା ନା କେବଳ ସ୍କ୍ରିନ୍ ରେକର୍ଡ ଦେଇକି ଆମକୁ ବନେଇଲେ ଚଳିବ? ତାପରେ ଆଉ ଗୋଟେ କ୍ୱେଶ୍ଚନ ଥିଲା କି ଯେ ଟାଇମ୍ ଡ୍ୟୁରେସନ କେତେ ରହିବ, ଯାହା ଆମେ ଯୋଉ ଅପିଲ ଭିଡ଼ିଓ ବନେଇବା ତାର ଟାଇମ୍ ଡ୍ୟୁରେସନ ଆମକୁ କେତେ ରଖିବାକୁ ପଡ଼ିବ, ଯେମିତିକି ଆପଣଙ୍କର 2 ମିନିଟ୍ ରଖିବାକୁ ପଡ଼ିବ କିମ୍ବା 3 ମିନିଟ୍ ରଖିବାକୁ ପଡ଼ିବ କିମ୍ବା 5 ମିନିଟ୍ ରଖିବାକୁ ପଡ଼ିବ। ତ କେତେ ସମୟରେ ଆମେ ସେ ଯୋଉ ଅପିଲ ଭିଡ଼ିଓ ଆମେ ବନେଇବା? ତାପରେ କ୍ୱେଶ୍ଚନ ଥିଲା କି ଯୋଉ ଅପିଲ ଭିଡ଼ିଓ ଆମେ ବନେଇବା, ସେଟାକୁ ଆମେ କ'ଣ ପ୍ରାଇଭେଟରେ ଅପଲୋଡ କରିବା ନା ତାକୁ ଆମେ ଅନଲିଷ୍ଟେଡରେ ଅପଲୋଡ କରିବା ନା ତାକୁ ଆମେ ପବ୍ଲିକରେ ଆମେ ତାକୁ ଅପଲୋଡ କରିବା? କ'ଣ ପାଇଁ ନା ଆମେ ଯୋଉ ଅପିଲ ଭିଡ଼ିଓ ବନେଇବା, ତାକୁ ତ ପୁଣି ଆମେ ଅପଲୋଡ କରିବାକୁ ପଡ଼ିବ ନା, ତ ଆମେ କୋଉଟାରେ ତାକୁ ଆମେ ଅପଲୋଡ କରିବା? ତାପରେ କ୍ୱେଶ୍ଚନ ଥିଲା କି ଏଇ ଯୋଉ ଅପିଲ ଭିଡ଼ିଓର ଲିଙ୍କ ଆମେ ଯେତେବେଳେ ଯାଇକି ଅପିଲରେ ଯୋଉ URL ଯେତେବେଳେ ଆମେ ପେଷ୍ଟ କରନ୍ତି, ସେତେବେଳେ କ'ଣ ପାଇଁ ଇନଭ୍ୟାଲିଡ କ୍ଲିକ୍ ଆସୁଛି କିମ୍ବା ଇନଭ୍ୟାଲିଡ ଲିଙ୍କ ଆସୁଛି କିମ୍ବା ଇନଭ୍ୟାଲିଡ ଯୋଉ URL ଆସୁଛି? ସବୁ କ୍ୱେଶ୍ଚନ ଡାଉଟ୍ ମୁଁ କ୍ଲିୟର କରିବି। ଭିଡ଼ିଓ ଟିକେ ଆପଣ ଧ୍ୟାନର ସହିତ ଦେଖନ୍ତୁ ଏବଂ ଡିଟେଲ୍ସ କହିସାରିବା ପରେ ତାପରେ ଆପଣ କେମିତି ଯୋଉ ରିୟୁଜ୍ କଣ୍ଟେଣ୍ଟ ଯଦି ଆସିଛି ଆପଣଙ୍କର ଚ୍ୟାନେଲରେ, ତାହେଲେ ଆପଣ କେମିତି ଆପ୍ଲାଏ କରିବେ କିମ୍ବା ଆପଣ କେମିତି ଅପିଲ କରିବେ, ସେଟାକୁ ବି ମଧ୍ୟ ମୁଁ ପୁରା ସ୍କ୍ରିନ୍ ରେକର୍ଡ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ତ ସେମିତି ଆପଣ ଯଦି ଅପିଲ କରୁଛନ୍ତି, ତ ତାହେଲେ ପାଖାପାଖି 90ରୁ 95% ଚାନ୍ସେସ୍ ରହୁଛି ଆପଣଙ୍କର ଚ୍ୟାନେଲ କ'ଣ ହବ ନା ମନିଟାଇଜ ହେଇଯିବାର ଚାନ୍ସେସ୍ ରହୁଛି। ଓକେ, ପ୍ରଥମେ ଆମେ ଯଦି ଜାଣିବା ରିୟୁଜ୍ କଣ୍ଟେଣ୍ଟ କ'ଣ ପାଇଁ ଆସିଥାଏ, ଦେଖନ୍ତୁ ତାର ଦୁଇଟି ରହିଛି କାରଣ। ଯଦି ଆପଣ କୌଣସି ଅଦର ସୋସିଆଲ ମିଡ଼ିଆର ଭିଡ଼ିଓକୁ ଯଦି ଆପଣ ଆଣିକି ୟୁଜ୍ କରୁଛନ୍ତି ଆପଣଙ୍କର ଚ୍ୟାନେଲରେ, ତାହେଲେ ଆପଣଙ୍କୁ ରିୟୁଜ୍ କଣ୍ଟେଣ୍ଟ ଆସିବ। ନହେଲେ ଆପଣଙ୍କର ନିଜ ଭିଡ଼ିଓ ବି ହଉ, ଯଦି ଆପଣ ଫେସବୁକରେ ପ୍ରଥମେ ଅପଲୋଡ଼ କରିଦେଇଛନ୍ତି, ତାପରେ ଆପଣ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେଇଛନ୍ତି କିମ୍ବା ଯେକୌଣସି ଅଦର ସୋସିଆଲ ମିଡ଼ିଆର ଭିଡ଼ିଓ ଯଦି ଆପଣ ପ୍ରଥମେ ଅପଲୋଡ଼ କରୁଛନ୍ତି କିମ୍ବା ପ୍ରଥମେ ଆପଣ ୟୁଜ୍ କରୁଛନ୍ତି, ତାପରେ ଯଦି ଆପଣ ତାକୁ ଡାଉନଲୋଡ଼ କରିକି ଆଣିକି ନିଜ ଚ୍ୟାନେଲରେ ଆପଣ ଅପଲୋଡ଼ କରିଛନ୍ତି, ତାହେଲେ ଯାଇକି ରିୟୁଜ୍ କଣ୍ଟେଣ୍ଟ ଆସିବ। ଯେତେବେଳେ ଆପଣ ଦେଖିଲେ କି କୌଣସି ଯୋଉ ଭିଡ଼ିଓ ସେଟା ଭାଇରାଲ ଯାଇଛି, ଆପଣ କ'ଣ କଲେ ନା ସେଇ ଭିଡ଼ିଓକୁ ଆପଣ ଡାଉନଲୋଡ଼ କରିଦେଲେ। ଡାଉନଲୋଡ଼ କରିକି ଆଣିକି ନିଜ ଚ୍ୟାନେଲରେ ଆପଣ ଅପଲୋଡ଼ କରିଦେଲେ। ଆପଣଙ୍କର ସର୍ଟ ଭିଡ଼ିଓରେ ମିଲିୟନ ଭ୍ୟୁ ପଳେଇ ଆସିଲା କିମ୍ବା ଆପଣଙ୍କର ଯୋଉ ଲଙ୍ଗ ଭିଡ଼ିଓରେ ଆପଣଙ୍କର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କଲେ, ସେତେବେଳେ କ'ଣ ହେଲା ନା ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିଗଲା। ଏଇ ଯୋଉ ରିୟୁଜ୍ କଣ୍ଟେଣ୍ଟ, ଏଟା ମନିଟାଇଜେସନ ବାଲାଙ୍କୁ ବି ଆସିଥାଏ, ଯାହାର ଚ୍ୟାନେଲ ମନିଟାଇଜ ହେଇନଥାଏ, ଯେତେବେଳେ ସେମାନେ ମନିଟାଇଜେସନ ପାଇଁ ଆପ୍ଲାଏ କରନ୍ତି ତାଙ୍କୁ ବି ଆସିଥାଏ। ଯଦି ବି ଆପଣଙ୍କର ଚ୍ୟାନେଲ ଆପଣ କୌଣସି ବି ମିଷ୍ଟେକ୍ କରିନାହାନ୍ତି, ଆପଣଙ୍କର ନିଜର ଭଏସ୍ ଦେଉଛନ୍ତି କିମ୍ବା ଅଦର ସୋସିଆଲ ମିଡ଼ିଆର ଯୋଉ ଭିଡ଼ିଓ ରହିଛି ତାକୁ ଆଣିକି ଯଦି ଆପଣଙ୍କର ଚ୍ୟାନେଲ ଅପଲୋଡ଼ କରିନାହାନ୍ତି, ତଥାପି ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟ ଆସିଗଲା, ତ ତାହେଲେ ଆପଣ କ'ଣ କରିବେ, ସେଟାକୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ଓକେ, ତାପରେ ଯୋଉ କ୍ୱେଶ୍ଚନ ଥିଲା କି ଆମେ ଯୋଉ ଅପିଲ ଭିଡ଼ିଓ କରିବୁ ୟୁଟ୍ୟୁବକୁ, ତ ଆମର ସେଇଟା ଫେସ୍ ଦେଖେଇକି ଆମେ ଅପିଲ ଭିଡ଼ିଓ କରିବୁ ନା କୌଣସି ସ୍କ୍ରିନ୍ ରେକର୍ଡ କରିକି ଅପିଲ ଭିଡ଼ିଓ କଲେ ଚଳିବ? ଦେଖନ୍ତୁ, ଆପଣ ଯୋଉଟା ବି କଲେ ଚଳିବ, କିଛି ବି ପ୍ରୋବ୍ଲେମ ନାହିଁ। ଆପଣ ସ୍କ୍ରିନ୍ ରେକର୍ଡ ମାଧ୍ୟମରେ କରିକି ଦେଲେ ଚଳିବ, ନହେଲେ ଆପଣଙ୍କର ନିଜ ଫେସ୍ ଥିବ, ତାପରେ ଆପଣଙ୍କର ସାଇଡ୍ରେ ସ୍କ୍ରିନ୍ ରେକର୍ଡ ଚାଲୁଥିବ, ସେଟା ବି ମଧ୍ୟ କରିକି ଦେଲେ ଆପଣଙ୍କର ଚଳିବ, କୌଣସି ବି ପ୍ରୋବ୍ଲେମ ନାହିଁ। ଓକେ, ତାପରେ କ୍ୱେଶ୍ଚନ ଥିଲା କି ଅପିଲ ଯୋଉ ଭିଡ଼ିଓ ଆମେ କରିବା, ସେଟା କେତେ ମିନିଟର ଭିଡ଼ିଓ ଆମେ କରିକି ଆମେ କ'ଣ କରିବା ନା ତାକୁ ଅପଲୋଡ କରିବା। ଦେଖନ୍ତୁ, ଆପଣ ଯୋଉ ଅପିଲ ଭିଡ଼ିଓ କରୁଛନ୍ତି, ତାକୁ ଆପଣ ସବୁବେଳେ ଚେଷ୍ଟା କରିବେ 2 ମିନିଟରୁ 5 ମିନିଟ୍ ଭିତରେ ଆପଣ ଅପିଲ ଭିଡ଼ିଓ ରହିବ। 5 ମିନିଟରୁ ଅଧିକ କରିବେ ନାହିଁ କିମ୍ବା ଅତି ସର୍ଟ ଭିଡ଼ିଓ କରିବେ ନାହିଁ, ଯାହାଫଳରେ ଆପଣଙ୍କର କ'ଣ ହବ ନା ଚ୍ୟାନେଲ ବିଷୟରେ ଆପଣ କିଛି ଏକ୍ସପ୍ଲେନ୍ କରିପାରୁନଥିବେ। ଆପଣଙ୍କର ଚ୍ୟାନେଲ ବିଷୟରେ ସବୁ ଏକ୍ସପ୍ଲେନ୍ କରିକି ହିଁ ଆମକୁ ଅପିଲ ଭିଡ଼ିଓ କରିବାକୁ ପଡ଼ିବ। ତ ଏକ୍ସପ୍ଲେନ୍ ଭିତରେ ଯୋଉ ଟାଇମ୍ ରହିଛି, ଏଟା 2 ମିନିଟରୁ 5 ମିନିଟ୍ ଭିତରେ ଆପଣ କ'ଣ କରିବେ ନା ଚ୍ୟାନେଲ ବିଷୟରେ ପୁରା ଏକ୍ସପ୍ଲେନ୍ କରିକି ତାପରେ ଯାଇକି ଆପଣ କ'ଣ କରିବେ ନା ଅପିଲ କରିବେ। ତାପରେ କ୍ୱେଶ୍ଚନ ଥିଲା କି ଭାଇ, ଆମେ ଯେତେବେଳେ ଆମ ଅପିଲ ଭିଡ଼ିଓର ଲିଙ୍କକୁ ଆମେ ଯେତେବେଳେ ପେଷ୍ଟ କରୁଛୁ, ସେତେବେଳେ ୟୁଟ୍ୟୁବ ତରଫରୁ କ'ଣ ଦେଖାଯାଉଛି ନା ଇନଭ୍ୟାଲିଡ ଲିଙ୍କ କହୁଛନ୍ତି କିମ୍ବା ଇନଭ୍ୟାଲିଡ URL କହୁଛନ୍ତି। ତ ଇନଭ୍ୟାଲିଡ URL କିମ୍ବା ଇନଭ୍ୟାଲିଡ ଲିଙ୍କ କ'ଣ ପାଇଁ ୟୁଟ୍ୟୁବ କହୁଛି ନା ଦେଖନ୍ତୁ, ଅପିଲ ଯୋଉ ଭିଡ଼ିଓ ବନାଯିବ, ସେଟା କେବେ ହେଲେ 9:16ରେ ବନାଯାଏ ନାହିଁ କିମ୍ବା ସର୍ଟ ଭିଡ଼ିଓରେ ସେଟା କେବେ ହେଲେ ବନାଯାଏ ନାହିଁ। ସେଟା ଲଙ୍ଗ ଭିଡ଼ିଓରେ ଆପଣ କ'ଣ କରିବେ ନା ଆପଣଙ୍କର ଯୋଉ ଅପିଲ ଭିଡ଼ିଓ ବନେଇବେ, ସେଟା ସବୁବେଳେ ଲଙ୍ଗ ଭିଡ଼ିଓରେ ଆପଣ ବନେଇବେ, ଯୋଉଟାକି ଲଙ୍ଗ ଭିଡ଼ିଓ ଫର୍ମାଟରେ 16:9 ରେସିଓରେ ଆପଣ କ'ଣ କରିବେ ସବୁବେଳେ ଏମିତି ଆପଣଙ୍କର ଯୋଉ ଲଙ୍ଗ ଭିଡ଼ିଓ ଆପଣ ବନେଇବେ, ଯୋଉ ଅପିଲ ଭିଡ଼ିଓ ବନେଇବେ, ସେଟା 16:9 ରେସିଓରେ ବନେଇବେ ଆପଣ ଯେତେବେଳେ ବି ଅପିଲ ଭିଡ଼ିଓ ବନଉଛନ୍ତି। ଆଉ ଗୋଟେ କ୍ୱେଶ୍ଚନ ଥିଲା କି ଆମେ ଯୋଉ ଅପିଲ ଭିଡ଼ିଓ ବନଉଛୁ, ସେଟାକୁ ଆମେ ଯେତେବେଳେ ଅପଲୋଡ କରିବୁ, ସେଟାକୁ କ'ଣ ପ୍ରାଇଭେଟରେ ଅପଲୋଡ କରିବୁ ନା ଅନଲିଷ୍ଟେଡରେ ଅପଲୋଡ କରିବୁ ନା ତାକୁ ଆମେ ପବ୍ଲିକ କରିଦେବୁ? ଦେଖନ୍ତୁ, ଆପଣ ଯୋଉ ଅପିଲ ଭିଡ଼ିଓ ଆପଣ ଯୋଉ ବନଉଛନ୍ତି, ତାକୁ ସବୁବେଳେ ଆପଣ କ'ଣ କରିବେ ନା ଅନଲିଷ୍ଟେଡରେ ଅପଲୋଡ଼ କରିବେ। ତାକୁ ପ୍ରାଇଭେଟରେ ଅପଲୋଡ଼ କରିବେ ନାହିଁ କିମ୍ବା ତାକୁ ଆପଣ ପବ୍ଲିକ କରିଦେବେନି। ତାକୁ ଆପଣ ସବୁବେଳେ କ'ଣ କରିବେ ନା ଅନଲିଷ୍ଟେଡରେ ଅପଲୋଡ଼ କରିବେ। ଆଉ ଯେଉଁ ଅପିଲ ଭିଡ଼ିଓ ଆପଣ ଯେଉଁ ଅପଲୋଡ଼ କରିବେ, ତାର ଟ୍ୟାଗରେ ଆପଣ କିଛି ଲେଖିବେ ନାହିଁ କିମ୍ବା ତାର ଡେସ୍କ୍ରିପସନରେ ଆପଣ କିଛି ଲେଖିବେ ନାହିଁ କିମ୍ବା ତାର ଯେଉଁ ଟାଇଟେଲ ରହିଛି, ଖାଲି ଟାଇଟେଲ ଆପଣ କ'ଣ ଲେଖିବେ ନା ଅପିଲ ଭିଡ଼ିଓ ଲେଖିବେ। ଆଉ କିଛି ବି ଆପଣ କ'ଣ କରିବେ ନା ସେଠି ଲେଖିବେନି। ଖାଲି ଟାଇଟେଲ ଅପିଲ ଭିଡ଼ିଓ ଲେଖିଦେବେ। ତାର ଡେସ୍କ୍ରିପସନ ରହିଛି ଏବଂ ତାର ଯେଉଁ ଟ୍ୟାଗ ରହୁଛି, ସେଟାରେ ଆପଣ କୌଣସି ବି ହାତ ମାରିବେ ନାହିଁ କିମ୍ବା କୌଣସି ବି ଆପଣ ଲେଖିବେ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସ୍କ୍ରିନ୍ ରେକର୍ଡ ମାଧ୍ୟମରେ ଯେ ଆପଣ ଅପିଲ ଭିଡ଼ିଓ କେମିତି ବନେଇବେ ଏବଂ ବନେଇକି ତାକୁ ଆପଣ କେମିତି ଅପଲୋଡ଼ କରିବେ ଏବଂ ସେଇ ଯେଉଁ ଲିଙ୍କକୁ ଆପଣ କେଉଁଠୁ ଆଣିକି ଏଠି ପେଷ୍ଟ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ଇନଭ୍ୟାଲିଡ୍ URL ରହିଛି କିମ୍ବା ଇନଭ୍ୟାଲିଡ୍ ଯେଉଁ ଲିଙ୍କ ରହିଛି, ସେଟା ଆପଣଙ୍କର ଶୋ ହେବନି। ଡାଇରେକ୍ଟ ଆପଣ ଅପିଲ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଅପିଲ ହେଇଯିବ।
ଯାହା ବି କହିବି, ଆପଣ ତାକୁ ହିନ୍ଦୀ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିକି ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଅପିଲ ଭିଡ଼ିଓ ବନେଇବେ। କ'ଣ ପାଇଁ ନା ୟୁଟ୍ୟୁବ୍ର ଯେଉଁ ଟିମ୍ ରହିଛନ୍ତି, ସେମାନେ ହିନ୍ଦୀ ଲାଙ୍ଗୁଏଜ ବୁଝିବେ, ନହେଲେ ଇଂଲିଶ ଲାଙ୍ଗୁଏଜ ବୁଝିବେ, ସେମାନେ ଓଡ଼ିଆ ଲାଙ୍ଗୁଏଜ ବୁଝିବେ ନାହିଁ। ସେଥିପାଇଁ ମୁଁ ଯେଉଁ ଅପିଲ ଭିଡ଼ିଓ ମୁଁ କହୁଛି ଆପଣଙ୍କୁ, ମୁଁ ଓଡ଼ିଆରେ କହିଦେବି ଆପଣ କେମିତି ଅପିଲ ଭିଡ଼ିଓ ବନେଇବେ। କିନ୍ତୁ ଆପଣ ଯେତେବେଳେ ଅପିଲ ଭିଡ଼ିଓ ବନେଇବେ ଆପଣଙ୍କର ଚ୍ୟାନେଲର, ସେତେବେଳେ ଆପଣ କ'ଣ କରିବେ ନା ତାକୁ ହିନ୍ଦୀ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିକି କହିକି ତାପରେ ଯାଇକି ଅପିଲ ଭିଡ଼ିଓ ବନେଇବେ। ଓକେ, ତ ପ୍ରଥମେ ଆପଣ କେମିତି ଷ୍ଟାର୍ଟ କରିବେ ନା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବା ପରେ ପ୍ରଥମେ ଆପଣ ଷ୍ଟାର୍ଟ କରିବେ, "ହାଇ ଡିଅର୍ ୟୁଟ୍ୟୁବ୍ ଟିମ୍"। ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି FM Sanjeev take. ଆପଣ ଏଠି ଦେଖିପାରୁଥିବେ ମୋର ଯେଉଁ ଭିଡ଼ିଓ ରହିଛି, ମୁଁ ବହୁତ ସାରା ଭିଡ଼ିଓ ବନାଉଛି ଏବଂ ନିଜର ମୁଁ ଅରିଜିନାଲ୍ କଣ୍ଟେଣ୍ଟ ବନାଉଛି ଏବଂ ମୁଁ ବହୁତ ପରିଶ୍ରମ କରିକି ମୋର ଏଇ ଯେଉଁ ଭିଡ଼ିଓ ମୁଁ ବନାଉଛି। ଏଠି ଆପଣ ଯଦି ଦେଖିପାରୁଥିବେ, ମୋର ନିଜର ଭଏସ୍ ରହିଛି କିମ୍ବା ମୋ ନିଜର ଫେସ୍ ରହିଛି। ଯଦି ଆପଣ AI related କିଛି ଭିଡ଼ିଓ ବନାଉଥିବେ, ତ ତାହେଲେ ଆପଣ କହିବେ ଯେ ମୁଁ ଯେଉଁ ଭିଡ଼ିଓ ବନାଉଛି, AI related video ବନାଉଛି ଏବଂ ମୋ ନିଜର ମୁଁ କ'ଣ କରୁଛି ନା ଷ୍ଟୋରି ଦେଉଛି କିମ୍ବା ମୁଁ ମୋ ନିଜର ଭଏସ୍ ଦେଉଛି। ଯଦି ଆପଣ କିଛି ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ବନାଉଥିବେ, ତାହେଲେ ଆପଣ କହିବେ, ଦେଖନ୍ତୁ, ମୁଁ ଏଠି ସବୁବେଳେ ମୋର ସ୍କ୍ରିନ୍ ରେକର୍ଡ଼ ୟୁଜ୍ କରୁଛି ଏବଂ ମୋ ନିଜର ମୁଁ ଭଏସ୍ ଦେଉଛି ଏବଂ ବହୁତ ପରିଶ୍ରମ କରିକି ମୁଁ ଏଇ ଯେଉଁ ଭିଡ଼ିଓ ବନାଉଛି ଏବଂ ମୁଁ ମୋ ଚ୍ୟାନେଲରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିସାରିଛି। ଏଇଠି ଆପଣ ଦେଖୁଥିବେ, ମୋର YT studio application ବର୍ତ୍ତମାନ ଓପନ୍ ହେଇଯାଇଛି ଏବଂ ମୁଁ ମୋର ୱାଚ୍ ଟାଇମ୍ ଏଠି କଭର୍ କରିସାରିଛି ଏବଂ ମୁଁ ବହୁତ ପରିଶ୍ରମ କରିକି ମୋର ଏଇ ଯେଉଁ ସବୁ ଭିଡ଼ିଓ ବନାଉଛି। ଏଇଠି ମୋର ଡ୍ୟାସବୋର୍ଡ଼ ଆପଣ ଦେଖିପାରୁଥିବେ। ଏଇଠି ଆପଣ ମୋର କଣ୍ଟେଣ୍ଟ ଦେଖିପାରୁଥିବେ। ଏଠି ଅଲ୍ କଣ୍ଟେଣ୍ଟ ରହିଛି, ଯାହାକି ମୋର ଜେନୁଇନ୍ କଣ୍ଟେଣ୍ଟ ରହିଛି। ଏବଂ ମୁଁ ଯେତେବେଳେ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି, ମୋର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା ଏବଂ ମୋର ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଥାର୍ଡ଼ ଷ୍ଟେପ୍ ବେଳକୁ ୟୁଟ୍ୟୁବ୍ ଟିମ୍ ତରଫରୁ ରିୟୁଜ୍ କଣ୍ଟେଣ୍ଟ ଆସିଗଲା। ମୁଁ ମୋ ଚ୍ୟାନେଲରେ କୌଣସି ବି ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରୁନାହିଁ କିମ୍ବା ଏମିତି କିଛି କଣ୍ଟେଣ୍ଟ ୟୁଜ୍ କରୁନାହିଁ ଯାହାକି ମୋ ରିୟୁଜ୍ କଣ୍ଟେଣ୍ଟ ଆସିଯିବ। ଏବଂ ବର୍ତ୍ତମାନ ମୁଁ ଯଦି ମୋର କଣ୍ଟେଣ୍ଟକୁ ଯିବି, ଆପଣ ଏଠି ଦେଖିପାରୁଥିବେ, ସବୁ କଣ୍ଟେଣ୍ଟ ମୋର ନିଜର ରହିଛି କିମ୍ବା ମୋର ନିଜର ଭଏସ୍ରେ ରହିଛି। ଦେଖନ୍ତୁ, ଏଇଠି ଡିଟେଲ୍ସରେ ଆପଣ ଦେଖିପାରୁଥିବେ, ମୋର ଯେଉଁ କଣ୍ଟେଣ୍ଟ ରହିଛି, ଏଇଟା ମୋର ପୁରା ଅରିଜିନାଲ୍ କଣ୍ଟେଣ୍ଟ ରହିଛି। ମୁଁ ମୋ ନିଜ କଣ୍ଟେଣ୍ଟ ବନାଉଛି କିମ୍ବା ନିଜର ମୁଁ ଭଏସ୍ ଦେଉଛି। ଯଦି ଆପଣ ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଦେଇକି ଗୋଟେ ଭିଡ଼ିଓ ଆପଣ ଚଲେଇକି ଦେଖେଇଦେବେ, ଯେମିତିକି ଆପଣଙ୍କର ନିଜର ଭଏସ୍ ଥିବ କିମ୍ବା ଆପଣଙ୍କର ନିଜର ଷ୍ଟୋରି ଥିବ, ସେଇଟା ଆପଣ କହିବେ। ତ ଏଇ ଭିଡ଼ିଓ ଆପଣ ଯଦି ଦେଖିପାରୁଥିବେ, ମୋର ନିଜର ଭଏସ୍ ରହିଛି କିମ୍ବା ମୋ ନିଜର ଷ୍ଟୋରି ରହିଛି। ମୁଁ ବହୁତ ପରିଶ୍ରମ କରିକି ଏ ଭିଡ଼ିଓ ବନାଉଛି। ଏବଂ ଆପଣ ଆଉ ଗୋଟେ ଜିନିଷ ଦେଖେଇ ପାରିବେ ତାଙ୍କୁ, କ'ଣ ନା ଆପଣ କେମିତି ଏଡ଼ିଟ୍ କରୁଛନ୍ତି, ସେଟାକୁ ବି ମଧ୍ୟ ଆପଣ ଦେଖେଇ ପାରିବେ। ଆଉ ଆପଣ ଯେଉଁ ଏଡ଼ିଟିଂ ସଫ୍ଟୱେୟାର ଆପଣ ୟୁଜ୍ କରୁଛନ୍ତି କିମ୍ବା ନିଜର ଭଏସ୍ ୟୁଜ୍ କରୁଛନ୍ତି କିମ୍ବା ସ୍କ୍ରିନ୍ ରେକର୍ଡ଼ ୟୁଜ୍ କରୁଛନ୍ତି, ଆପଣ ସେମିତି ସଫ୍ଟୱେୟାର ଓପନ୍ କରିପାରିବେ। ଯେମିତିକି ଆପଣଙ୍କର ଧର କାଇନ୍ ମାଷ୍ଟର ୟୁଜ୍ କରୁଛନ୍ତି କିମ୍ବା କ୍ୟାପକଟ୍ ୟୁଜ୍ କରୁଛନ୍ତି, ଯାହା ବି ଆପ୍ଲିକେସନ୍ ଆପଣ ଭିଡ଼ିଓର ଏଡ଼ିଟିଂ କରୁଛନ୍ତି, ସେଇ ଆପ୍ଲିକେସନ୍ ଆପଣ ୟୁଜ୍ କରିକି ଆପଣ ଦେଖେଇ ପାରିବେ। ଗୋଟେ ମିନିଟ୍ର ଭିଡ଼ିଓ ଆପଣ ସେଠି ଦେଖେଇ ପାରିବେ, ଯେମିତିକି ଆପଣ କେମିତି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କେଉଁଠୁ ଫଟୋ ଆଣୁଛନ୍ତି, କେଉଁଠୁ AI ଯେଉଁ ଭଏସ୍ ଆଣୁଛନ୍ତି ଏବଂ ନିଜର ଭଏସ୍ ଆପଣ କେମିତି ଦେଉଛନ୍ତି କିମ୍ବା ସ୍କ୍ରିନ୍ ରେକର୍ଡ଼ ଆପଣ କେମିତି ୟୁଜ୍ କରୁଛନ୍ତି। ତ ଏମିତି ଆପଣ କ'ଣ କରିକି ନା ଭିଡ଼ିଓ ଗୋଟେ ବନେଇଦେବେ। ଭିଡ଼ିଓ ଆପଣ ବନେଇ ସାରିବା ପରେ ପାଖାପାଖି ଚେଷ୍ଟା କରିବେ 3ରୁ 4 ମିନିଟ୍ର ଭିଡ଼ିଓ ଆପଣ ବନେଇବେ। ବହୁତ ହି ଲାର୍ଜ ବନେଇବେ ନାହିଁ କିମ୍ବା 2 ମିନିଟ୍ରୁ ତଳକୁ ବନେଇବେ ନାହିଁ। ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇସାରିବା ପରେ ତାପରେ ଆପଣ ଲାଷ୍ଟରେ କ'ଣ କହିବେ ନା, "Dear YouTube team, please monetize my channel", ଯେ ମୋର ଚ୍ୟାନେଲକୁ ଆପଣ ମନିଟାଇଜ୍ କରିଦିଅନ୍ତୁ। ମୁଁ ଆଗକୁ ଆହୁରି ବହୁତ ହି ବଢ଼ିଆ ଭିଡ଼ିଓ ବନେଇବି ଏବଂ ମୁଁ ଚେଷ୍ଟା କରିବି ଯେ ୟୁଟ୍ୟୁବ୍ର ଯେଉଁ ପଲିସି ରହିଛି, ମୁଁ କୌଣସି ବି ପଲିସିକି ଭାୟୋଲେସନ୍ ଯେମିତି ନ କରିବି। ପ୍ଲିଜ୍ ମୋ ଚ୍ୟାନେଲର ରିୟୁଜ୍ କଣ୍ଟେଣ୍ଟ ହଟାଇକି ମୋ ଚ୍ୟାନେଲକୁ ମନିଟାଇଜ୍ କରିଦିଅନ୍ତୁ।
ବର୍ତ୍ତମାନ ଆପଣ କ'ଣ କରିବେ ନା ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ସର୍ଚ୍ଚ ବାର ଆପଣ କ'ଣ କରିବେ ନା studio.youtube.com ଆପଣ କ'ଣ କରିବେ ନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିକି ଲଗ୍ଇନ୍ କରିଦେବେ। ଆପଣଙ୍କର ଯେଉଁ ଚ୍ୟାନେଲଟା କ'ଣ ହେବ ନା ଡେସ୍କଟପ୍ ସାଇଡ଼ରେ ଓପନ୍ ହେଇଯିବ। ଓପନ୍ ହେଇସାରିବା ପରେ ତାପରେ ଦେଖନ୍ତୁ ରହିଛି କ'ଣ ନା କଣ୍ଟେଣ୍ଟ। ସେ କଣ୍ଟେଣ୍ଟ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଇଠି ଆପଣ ଦେଖୁଥିବେ, ଆପଣଙ୍କର ଯେଉଁ ଭିଡ଼ିଓ କ'ଣ ହେଇଛି ନା ଅନଲିଷ୍ଟେଡରେ ସେଭ୍ ହେଇଯାଇଛି। ତ ତ ଆପଣ କ'ଣ କରିବେ ନା ସେଇ କଣ୍ଟେଣ୍ଟ ଉପରେ କ'ଣ କରିବେ ନା କ୍ଲିକ୍ କରିଦେବେ। କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେଲେ, ସେ ଯେଉଁ ଟାଇଟେଲ ଉପରେ କ୍ଲିକ୍ କରିଦେଲେ, ଆପଣଙ୍କର ଦେଖନ୍ତୁ ଏଇଠି ଯେଉଁ ଭିଡ଼ିଓ ରହିଛି, ଭିଡ଼ିଓ ତଳେ ଦେଖନ୍ତୁ ଆପଣଙ୍କର ଯେଉଁ ଟାଇଟେଲର ଲିଙ୍କ ରହିଛି। ଏଇଠୁ ଆମେ କ'ଣ କରିବା ନା ଆମର ଯେଉଁ ଟାଇଟେଲକୁ ଆମେ କପି କରିବା। କପି କରିକି ଆମର ଯେଉଁ ଅପିଲ ଭିଡ଼ିଓ ରହିଛି କିମ୍ବା ସେ ଯେଉଁ ବକ୍ସ ଭିତରେ ରହିଛି, ସେଇଠି ଆମେ କ'ଣ କରିବା ନା ତାକୁ ବର୍ତ୍ତମାନ ପେଷ୍ଟ କରିଦେବା। ପେଷ୍ଟ କରିକି ଅପିଲ କଲେ ଏଇଟାକୁ ଇନଭ୍ୟାଲିଡ୍ କ୍ଲିକ୍ ଆପଣଙ୍କର ଆଉ ଶୋ କରିବ ନାହିଁ କିମ୍ବା ଇନଭ୍ୟାଲିଡ୍ ଯେଉଁ URL ରହିଛି, ସେଟା ଆପଣଙ୍କର ଆଉ ଶୋ କରିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଜାଣୁଛନ୍ତି କି ଆପଣଙ୍କର ଜେନୁଇନ୍ କଣ୍ଟେଣ୍ଟ, ତାହେଲେ ଯାଇକି ଆପଣ ଅପିଲ କରନ୍ତୁ। ନହେଲେ ଆପଣଙ୍କର ୱାନ୍ ମନ୍ଥ ପରେ ଆପଣଙ୍କର ରିଆପ୍ଲାଏ ପାଇଁ ଅପସନ୍ ଆସିଯିବ। ଆପଣ କ'ଣ କରିବେ ନା ରିଆପ୍ଲାଏ କରିବେ। ରିଆପ୍ଲାଏ କରିବା ପୂର୍ବରୁ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଚ୍ୟାନେଲ ରହିଛି, ଚ୍ୟାନେଲକୁ ଯାଇକି ଭଲସେ ଦେଖିନେବେ ଯେ କୌଣସି ରିୟୁଜ୍ କଣ୍ଟେଣ୍ଟ ଆମେ ୟୁଜ୍ କରିଛନ୍ତି କି, କିମ୍ବା ଅଦର ସୋସିଆଲ ମିଡ଼ିଆର କିଛି କଣ୍ଟେଣ୍ଟ ରହିଛି, ତାକୁ ଆମେ ଆଣିକି ଆମ ଚ୍ୟାନେଲ ଅପଲୋଡ଼ କରିଛନ୍ତି କି। ତାକୁ ଆପଣ କ'ଣ କରିବେ ନା ଡିଲିଟ୍ କରିଦେବେ। ଡିଲିଟ୍ କରି ସାରିବା ପରେ ତାପରେ ଆପଣ କ'ଣ କରିବେ ନା ଆର୍ନ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଥିବ କିମ୍ବା ଆପଣଙ୍କର ଯେଉଁ ଭ୍ୟୁ କମ୍ପ୍ଲିଟ୍ ହେଇଯାଉଥିବ, ତାପରେ ଆପଣ କ'ଣ କରିବେ ନା ରିଆପ୍ଲାଏ କରିବେ। ଯଦି ଆପଣଙ୍କର ଜେନ୍ୟୁନ୍ କଣ୍ଟେଣ୍ଟ ନଥିବ କିମ୍ବା ଆପଣଙ୍କର ନିଜର କଣ୍ଟେଣ୍ଟ ନଥିବ କିମ୍ବା ଆପଣଙ୍କର ନିଜର ଭଏସ୍ ନଥିବ, ଆପଣ ଅଲଗା କାହାର କଣ୍ଟେଣ୍ଟ ଆଣିକି ଆପଣଙ୍କର ଚ୍ୟାନେଲରେ ଅପଲୋଡ଼ କରିଥିବେ, ତାହେଲେ ଆପଣ ଅପିଲ କଲେ ମଧ୍ୟ ଆପଣଙ୍କର ଅପିଲ କ'ଣ ହବ ନା ରିଜେକ୍ଟ କରିଦିଆଯିବ। ଯଦି ଆପଣଙ୍କର ଜେନ୍ୟୁନ୍ କଣ୍ଟେଣ୍ଟ ଥିବ, ତାହେଲେ ପାଖାପାଖି 95% ଚାନ୍ସେସ୍ ରହୁଛି ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇଯିବାର। ଯଦି ଆପଣ ଏମିତି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ସକ୍ସେସ୍ ହେଇଯାଉଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ କି ଭାଇ, ଆପଣଙ୍କର ଭିଡ଼ିଓ ଦେଖିକି ମୋର ଯେଉଁ ରିୟୁଜ୍ କଣ୍ଟେଣ୍ଟ ଆସିଥିଲା, ମୁଁ ଆପ୍ଲାଏ କଲି, ମୋର ଏଟା କ'ଣ ହେଲା ନା ସକ୍ସେସ୍ ହେଇଗଲା, ମୋ ଚ୍ୟାନେଲ ବର୍ତ୍ତମାନ ମନିଟାଇଜ ହେଇଯାଇଛି। ତ ଆଜି ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।